ପିପଳପଂକା ଓ ଘାଟିପଲୀ ପ୍ରକଳ୍ପ ଜନବିରୋଧୀ ପ୍ରକଳ୍ପ ବୋଲି ଶନିବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଋଷିକୂଲ୍ୟା ସୁରକ୍ଷା କ୍ରୀୟାନୁଷ୍ଠାନ କମିଟି ତରଫରୁ ଅଭିଯୋଗ କରାଯାଇଛି। ଏହି ଅବସରରେ କୃଷକ ନେତା ସୀମାଞ୍ଚଳ ନାହକ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାମନ୍ତରା, ଶ୍ୟାମସୁନ୍ଦର ଖଡ଼ଙ୍ଗା, ବୃନ୍ଦାବନ ଖଟେଇ, ଆଦିତ୍ୟ ରଥ, ମାଗତା ବେହେରା, ସୁଭାଷ ଚନ୍ଦ୍ର ମିଶ୍ର, କବିରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ପ୍ରକଳ୍ପଗୁଡ଼ିକୁ ବାତିଲ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏ ଦିଗରେ ଆନ୍ଦୋଳନ ଜାରି ରହିଥିବା ବେଳେ ଆଗାମୀ ଦିନରେ ମଧ୍ୟ ପ୍ରକଳ୍ପ ବାତିଲ ନେଇ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଏଠାରେ କୁହାଯାଇଥିଲା। ରାଜ୍ୟ ସରକାର ସ୍ଥାନୀୟ ଅଞ୍ଚଳବାସୀଙ୍କ କୌଣସି ମତାମତ ନ ନେଇ ପ୍ରକଳ୍ପ କରିବା ପାଇଁ ଯୁକ୍ତିଯୁକ୍ତ ନୁହେଁ ବୋଲି ଏଠାରେ କୁହାଯାଇଥିଲା। ସରକାରୀ କମ୍ପାନୀଙ୍କ ସ୍ୱାର୍ଥରେ କାର୍ଯ୍ୟ କରୁଥିବା ଯୋଗୁଁ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଏଠାରେ କୁହାଯାଇଥିଲା।
କରିବା ସେସବୁ କରିନାହାନ୍ତି। ଏକଚାଟିଆ ଭାବେ ପ୍ରକଳ୍ପକୁ ଲୋକଙ୍କ ଉପରେ ଲଦି ଦେବାକୁ ବସିଛନ୍ତି। ବିପଜ୍ଜନକ ପ୍ରକଳ୍ପ। ପିପଳପଂକା ଡ୍ୟାମ୍ ହେଲେ ଋଷିକୂଲ୍ୟା ନଦୀ ଏବଂ ଋଷିକୂଲ୍ୟା ନଦୀର ପାଣି ଉପରେ ନିର୍ଭର କରୁଥିବା ଏସବୁ ବିପର୍ଯ୍ୟସ୍ତ ହେବ। ଆଉ ଋଷିକୂଲ୍ୟା ନଦୀର ଦୁଇ କଡ଼ରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା, ଭିଟା ମାଟି ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ତା ସହିତ ଋଷିକୂଲ୍ୟା ନଦୀ ଉପରେ ଡ୍ୟାମ୍ ହେବା ଫଳରେ ଡ୍ୟାମ୍ ଅଞ୍ଚଳରେ 23ଟି ଗାଁର ଆଦିବାସୀ ଲୋକଙ୍କର ସମ୍ପୂର୍ଣ୍ଣ ଜମି, ଗାଁ ସବୁ ବୁଡ଼ିଯିବ, ଜଙ୍ଗଲ ନଷ୍ଟ ହେବ। ତେଣୁ ଏଭଳି ଏକ ପ୍ରକଳ୍ପକୁ ଆମେ ବିରୋଧ କରୁଛୁ, ଯେହେତୁ ଏତେ ବଡ଼ ତାର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଅନ୍ୟପଟେ ଘାଟିପଲ୍ଲୀରେ ଯେଉଁ ଜଗନ୍ନାଥ ପ୍ରସାଦରେ ଯେଉଁ କରିବାକୁ ଯାଉଛନ୍ତି ପ୍ରକଳ୍ପ, ବିସ୍ଫୋରକ ବିସ୍ଫୋଟକ କାରଖାନା, ସେଇଠୁ ଯେଉଁ ଉତ୍ପାଦନ ହେବ, ସେ ଉତ୍ପାଦନ ଖଣିମାନଙ୍କରେ ବିସ୍ଫୋରଣ କରିବା ପାଇଁ, ବିସ୍ଫୋରକ ଦ୍ରବ୍ୟ ତିଆରି କରିବା ପାଇଁ ସେ ଉତ୍ପାଦନ ହେଉଛି ଏବଂ ସେଇଠି କୌଣସି ରୋଜଗାର ମିଳିବନି କି ନିଯୁକ୍ତି ମିଳିବନି ଲୋକଙ୍କର। ଯେଉଁ ଜାଗାରେ ସରକାର କରୁଛନ୍ତି, ନିୟମ ଅଛି ବିସ୍ଫୋରକ କାରଖାନା।